50ଟି ଡ୍ରୋନ୍ ଭାରତ ଖସାଇଛି। ଗତକାଲି 8ରୁ ପାଖାପାଖି ସମୟରେ ଏ ଖବର ଆସିଥିଲା, କେମିତି ବିଭିନ୍ନ ସୀମାକୁ ଟାର୍ଗେଟ କରିଥିଲା ପାକିସ୍ତାନ ଏବଂ ଡ୍ରୋନ୍ ଆଟାକ୍ କରିଥିଲା, ମିସାଇଲ୍ ଆଟାକ୍ କରିଥିଲା, କିନ୍ତୁ ସେ ସବୁ କିଛି ଫେଲ୍ ମାରିଥିଲା ପାକିସ୍ତାନର ଚେଷ୍ଟା, ଯାହାକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଗତକାଲି କମାଲ କରିଥିଲା ଏବଂ ଏଇ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଭାରତର, ଯାହାକୁ ସୁଦର୍ଶନ ବୋଲି କୁହାଯାଉଛି, ଗତକାଲି ବାଛି ବାଛି ପାକିସ୍ତାନର ସ୍ୱାର୍ମ ଡ୍ରୋନ୍ କୁହନ୍ତୁ କିମ୍ବା ଏପରିକି ଆମେରିକାରୁ ଆଣିଥିବା F-16 जो एयरक्राफ्ट ରହିଛି, ଯୁଦ୍ଧ ଏୟାରକ୍ରାଫ୍ଟ F-16, ଶକ୍ତିଶାଳୀ F-16କୁ ମଧ୍ୟ ଖସାଇବାକୁ ସକ୍ଷମ ହୋଇଥିଲା ଭାରତ ଗତକାଲି। ଏବଂ ଲଗାତାର ବିଭିନ୍ନ ସହରରେ ପାକିସ୍ତାନ ବଛା ବଛା 15 ସହରକୁ ଗତକାଲି ଟାର୍ଗେଟ କରିଥିଲା। ଜଲନ୍ଧର ହଉ, ପୁଞ୍ଚ ହଉ, ରଜୌରୀ, କୁପୱାଡ଼ା, ଏଥିସହିତ ପଞ୍ଜାବର କିଛି ସହର ଥିଲା, ଭୁଜ ମଧ୍ୟ ଥିଲା। ଏସବୁ ଭିତରେ କିନ୍ତୁ ଗତକାଲି ବିଭିନ୍ନ ସହରକୁ ଯେତେବେଳେ ଚେଷ୍ଟା କରିଥିଲା ଟାର୍ଗେଟ କରିବା ପାଇଁ, ପ୍ରଥମେ ଜାମ୍ମୁ କାଶ୍ମୀରରୁ ରାତି ପାଖାପାଖି 8 ସମୟରେ ଖବର ଆସିବା ଆରମ୍ଭ ହୋଇଥିଲା କି କେମିତି ପାକିସ୍ତାନ ପକ୍ଷରୁ ଆଟାକ୍ କରାଯାଉଛି, ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ପାକିସ୍ତାନ ଯେଉଁ ଡ୍ରୋନ୍ ଆଟାକ୍ କରୁଥିଲା ସେ ଏକଦମ ହମାସ ଷ୍ଟାଇଲରେ ଆଟାକ୍ କରୁଥିଲା ପାକିସ୍ତାନ ପକ୍ଷରୁ, କିନ୍ତୁ ତାକୁ ଭାରତ ସଫଳତାର ସହିତ ମୁକାବିଲା କରିଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଥିଲା ଇମିଡିଏଟଲି ଏବଂ ଇଣ୍ଟରସେପ୍ଟ କରିଥିଲା ଗୋଟିଏ ପରେ ଗୋଟିଏ ମିସାଇଲକୁ ସୀମାକୁ ଟାର୍ଗେଟ କରି। ଯେତେବେଳେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଥିଲା, 50ରୁ ଅଧିକ ଡ୍ରୋନ୍କୁ ନଷ୍ଟ କରାଯାଇଥିଲା ଏବଂ ପାକିସ୍ତାନର ଯେଉଁ ଉଦ୍ୟମ ଥିଲା ସୀମାବର୍ତ୍ତୀ ଅଞ୍ଚଳର ବଡ଼ ବଡ଼ ସହରଗୁଡ଼ିକୁ ଆଟାକ୍ କରିବା, ସିଭିଲିଆନକୁ ଆଟାକ୍ କରିବା, ଭାରତର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର, ମିଲିଟାରୀ ଇନଷ୍ଟଲେସନ ତାକୁ ଆଟାକ୍ କରିବାକୁ ଚେଷ୍ଟା କରାଯିବା, ସବୁ ଚେଷ୍ଟା ଗତକାଲି ବିଫଳ ହେଇଥିଲା। କିନ୍ତୁ ୟାର ଜବାବ ଇମିଡିଏଟଲି ଭାରତ ଦେବା ଆରମ୍ଭ କରିଥିଲା। ରାୱଲପିଣ୍ଡି ଠାରୁ ନେଇ କରାଚି, ଲାହୋର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଭାରତ ଆଟାକ୍ ଆରମ୍ଭ କରିଦେଇଥିଲା। ଏବଂ ବଡ଼ କଥା କି ଆଟାକରେ ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ସାମିଲ ହେଇଥିଲା, ନୌସେନା ମଧ୍ୟ ଗତକାଲି ତାର କାମ ଆରମ୍ଭ କରିଥିଲା, ଗର୍ଜନ ଆରମ୍ଭ କରିଥିଲା ନୌସେନା ଏବଂ କରାଚି ବନ୍ଦର କିଭଳି ଧ୍ୱଂସ ହୋଇଯାଇଛି ତାର ଚିତ୍ର ବି ସାମ୍ନାକୁ ଆସିଛି। ଇଏ ଚେତାବନୀ ଥିଲା ପାକିସ୍ତାନ ପାଇଁ କି କିଭଳି ଚାରିଟି ୱିଣ୍ଡୋରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ପାକିସ୍ତାନର ଯୁଦ୍ଧ ବିମାନକୁ ଭାରତ ଧ୍ୱଂସ କରୁଛି। JF-17 ଯାହା ଚାଇନା ଠାରୁ ପାକିସ୍ତାନ ଆଣିଥିଲା, जो ଚାଇନା ମାଲ, ତାକୁ ମଧ୍ୟ ଧ୍ୱଂସ କରିଥିଲା ଭାରତ। ଏବଂ JF-17 କଥା ଛାଡ଼ନ୍ତୁ କି F-16 जो ଯୁଦ୍ଧ ଏୟାରକ୍ରାଫ୍ଟକୁ ପାକିସ୍ତାନ ଆମେରିକା ଠାରୁ ନେଇଥିଲା, F-16 ଭଳି ଶକ୍ତିଶାଳୀ ଏୟାରକ୍ରାଫ୍ଟ ଯୁଦ୍ଧ ବିମାନକୁ ମଧ୍ୟ ଭାରତ ମାରି ଖସାଇଥିଲା। ଏବଂ ପାକିସ୍ତାନର ଆକ୍ରମଣ ପରେ जो ଜବାବୀ ହମଲା ଦେଇଥିଲା ବା जो ଜବାବ ଦେଇଥିଲା ଭାରତ, ତାର ବଡ଼ ଜବାବ ଦେଖିବାକୁ ମିଳିଥିଲା କରାଚିରେ, ତାର ବଡ଼ ଦୃଶ୍ୟ ଦେଖିବାକୁ ମିଳିଥିଲା ଲାହୋରରେ, ରାୱଲପିଣ୍ଡିରେ। ସେପଟେ ପାକିସ୍ତାନରେ ମଧ୍ୟ ବିଏଲ୍ଏ ପକ୍ଷରୁ ଆଟାକ୍ କରାଯାଉଛି ଏବଂ ଯେଉଁ ମିଲିଟାଣ୍ଟ ଗୁଡ଼ିକ ରହିଛନ୍ତି, ବିଦ୍ରୋହ ରହିଛି ପାକିସ୍ତାନ ଭିତରେ, ସେ ବିଦ୍ରୋହ ବି ଗତକାଲି ସକ୍ରିୟ ଥିବା ଦେଖିବାକୁ ମିଳିଛି, କାରଣ ଅନେକ ସହରରେ ଦିନରୁ ହିଁ ଆଟାକ୍ ଆରମ୍ଭ ହୋଇସାରିଛି। ଏବଂ ଏହି ଆଟାକ୍ ପରେ ପାକିସ୍ତାନ ସନ୍ଧ୍ୟା ବେଳକୁ ଆକ୍ରମଣ ଆରମ୍ଭ କରିଦେଇଥିଲା ଭାରତ ଉପରେ, ଭାରତର ବଛା ବଛା ସହର ଉପରକୁ ଆକ୍ରମଣ ଆରମ୍ଭ କରିଥିଲା, ସିଭିଲିଆନକୁ ଆଟାକ୍ କରିଥିଲା। ବର୍ତ୍ତମାନ ସମୟରେ ସିଜ୍ ଫାୟାର ଉଲ୍ଲଂଘନ କରାଯାଇ ବିଭିନ୍ନ ସ୍ଥାନରେ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ପୁଞ୍ଚରେ, ରଜୌରୀ, କୁପୱାଡ଼ା, ବରମୁଲ୍ଲା, ଭୁଜ ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା।
ये जो रेड रेड आप देख रहे हो ना, ये हमारे डिफेंस की है। तो आप देख रहे हो कितना सारे जा रहे हैं। ये मेन हमारी छन्नी सिटी है, तो देखो।
ପ୍ରଥମେ ଟାର୍ଗେଟ ଆରମ୍ଭ ହୋଇଥିଲା ଜମ୍ମୁ କାଶ୍ମୀରରୁ, ଯେତେବେଳେ ବିଭିନ୍ନ ସ୍ଥାନରୁ ଲୋକମାନେ ଏ ଫଟୋ ଏବଂ ଭିଡିଓ ପଠାଇଥିଲେ କି କିଭଳି ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ସେ ସବୁ ଡ୍ରୋନ୍ ଥିଲା ସ୍ୱର୍ମ ଡ୍ରୋନ୍ ଆଟାକ୍, ଯେଉଁ ଆଟାକ୍କୁ ଭାରତ ବିଫଳ କରିଥିଲା ଏବଂ ପାକିସ୍ତାନର ଯେଉଁ ଚେଷ୍ଟା ଥିଲା ସେ ଚେଷ୍ଟା ମାତ ଖାଇଥିଲା, କାରଣ ଭାରତ ଏୟାର ଡିଫେନ୍ସ ସିଷ୍ଟମକୁ ତାପରେ ଆକ୍ଟିଭ କରିଥିଲା, ବିଭିନ୍ନ ଡ୍ରୋନ୍ ଗୁଡ଼ିକୁ ଇଣ୍ଟରସେପ୍ଟ କରାଯାଇଥିଲା, ମିସାଇଲ ଆକ୍ରମଣ ଯାହା ପାକିସ୍ତାନ କରିବାକୁ ଚେଷ୍ଟା କରିଥିଲା ସିଏ ସଫଳ ହେଇପାରିନଥିଲା, ଇଣ୍ଟରସେପ୍ଟ କରିଥିଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan. ଏବଂ ତାପରେ ଦେଖିବାକୁ ମିଳିଥିଲା ୟାର ଜବାବୀ ହମଲା କରିଥିଲା ଭାରତ। ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଭାରତ ତାର ଆଟାକ୍ ଆରମ୍ଭ କରିଥିଲା, ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ନାକାମ କରିଥିଲା ପାକିସ୍ତାନର। ଏଥିସହିତ ସମ୍ପୂର୍ଣ୍ଣ ରୂପେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ନଷ୍ଟ ହୋଇଥିଲା। ସେପଟେ କରାଚିରେ ଆକ୍ରମଣ କରିଥିଲା ଭାରତ, ରାୱଲପିଣ୍ଡିରେ, ଇସଲାମାବାଦରେ ଏବଂ ଲାହୋରରେ, ଏ ଯେଉଁ ବଡ଼ ବଡ଼ ଅଞ୍ଚଳ ଗୁଡ଼ିକ ରହିଛି ଭାରତ ତାର କାର୍ଯ୍ୟ ଆରମ୍ଭ କରିଥିଲା, କାରଣ ପାକିସ୍ତାନ ଯେତେବେଳେ ଦୁଃସାହସ କରିଛି ଭାରତକୁ ଆକ୍ରମଣ କରିବାର, ପ୍ରଥମ ଏସ୍କାଲେସନ ଥିଲା ପହଲଗାମ, ଯାହା ଗତକାଲି ମଧ୍ୟ ବିଦେଶ ସଚିବ କହିଥିଲେ ବିକ୍ରମ ମିଶ୍ରି କି ପହଲଗାମ ଏସ୍କାଲେସନ ଥିଲା, ତାର ଜବାବ ଭାରତ ଦେଇଥିଲା।
ଏବଂ ଭାରତର ଜବାବ ପରେ ଭାରତ କେବଳ ବାଛି ବାଛି ଆତଙ୍କୀ ଅଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ପହଲଗାମ ଆକ୍ରମଣର ପ୍ରତିଶୋଧ ଯେତେବେଳେ ନେଇଥିଲା ଅପରେସନ ସିନ୍ଦୁର ଫେଜ୍ 1, କିନ୍ତୁ ତାପରେ ପାକିସ୍ତାନ ରକ୍ତମୁଖା ହେଇଥିଲା।
ये जो रेड रेड आप देख रहे हो ना, ये हमारे डिफेंस के है।
ଏବଂ ଅପରେସନ ସିନ୍ଦୁରର ଜବାବ କେମିତି ଦେଇଥିଲା ପାକିସ୍ତାନ ନା, ଭାରତୀୟ ସେନା ବା ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚରକୁ ଗତକାଲି ଚେଷ୍ଟା କରାଯାଇଥିଲା ଆଟାକ୍ କରିବା ପାଇଁ।
तो आप देख रहे हो कितने सारे जा रहे हैं। ये मेन हमारी छन्नी सिटी है। वो देखो।
ମିଲିଟାରୀ ଇନଷ୍ଟଲେସନରେ ପାକିସ୍ତାନ ଚେଷ୍ଟା କରିଥିଲା ଆକ୍ରମଣ କରିବା ପାଇଁ, ଯାହାକୁ ଭାରତ ବିଫଳ କରିଥିଲା। ସିଭିଲିୟନକୁ ଆଟାକ୍ କରାଯାଇଥିଲା। ଗତକାଲି ପୁରା ଚିତ୍ର ଆସିଥିଲା କି ବିଭିନ୍ନ ସମୟରେ 2 ଦିନ ଧରି ସୀମାବର୍ତ୍ତୀ ଅଞ୍ଚଳରେ, ଜମ୍ମୁ କାଶ୍ମୀରରେ ପୁଞ୍ଚ ଏବଂ ରାଜୌରୀ କୁହନ୍ତୁ, ବାରମୁଲା କୁହନ୍ତୁ, ଏସବୁ ସେକ୍ଟର ଗୁଡ଼ିକରେ ପାକିସ୍ତାନ ପକ୍ଷରୁ ଲଗାତାର ସିଜଫାୟାର ଉଲ୍ଲଂଘନ କରାଯାଇଥିଲା, ଗୁଳି ମାଡ଼ କରାଯାଇଥିଲା, ସିଭିଲିଆନଙ୍କ ଘରଗୁଡ଼ିକୁ ନଷ୍ଟ କରାଯାଇଥିଲା, ସାଧାରଣ ଲୋକଙ୍କର ଜୀବନ ଯାଇଥିଲା। ଏବଂ ଭାରତ ଗତକାଲି ଏହାର ପ୍ରତିଶୋଧ ନେଇଥିଲା। ଭାରତ ପଶିଥିଲା ପାକିସ୍ତାନ ଭିତରକୁ।